ନମସ୍କାର। ଏକ୍ସ ବା ଟ୍ୱିଟରରେ ଆପଣମାନେ ଯଦି ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ ରହୁଛି। ଗତକାଲି ମୁଁ ଦେଖିଥିଲି, ଅନୁଗୁଳ ପୁଲିସ ବହୁତ ଆକ୍ଟିଭ ରହିଛନ୍ତି ଆଉ ବହୁତ ଭଲ ବାର୍ତ୍ତା ମଧ୍ୟ ଟ୍ୱିଟର ମାଧ୍ୟମରେ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ମୁଁ ଦେଖିଲି ଗୋଟେ ବହୁତ ବଡ଼ ଫ୍ରଡ଼୍ ବିଷୟରେ ସେମାନେ ଜଣାଉଛନ୍ତି, ଡିଜିଟାଲ ଫ୍ରଡ଼୍ ବିଷୟରେ ଜଣାଉଛନ୍ତି। ଆଜିକାଲି ସମସ୍ତେ ଆପଣ ଜାଣିଥିବେ ଟେକ୍ନୋଲୋଜି କେଉଁଭଳି ଭାବରେ ଆଗକୁ ବଢ଼ି ବଢ଼ି ଯାଉଛି, କେତେ ଦ୍ରୁତ ଗତିରେ ବିକାଶ କରୁଛି। ତେଣୁ ଏ ଦିଗକୁ ଯଦି ଆମେ ଦେଖିବା ତ ଡିଜିଟାଲ ଫ୍ରଡ଼୍ ମଧ୍ୟ ବହୁତ ଆଗକୁ ବଢ଼ି ବଢ଼ି ଯାଉଛି। ତେଣୁ ଆକୁ ରକ୍ଷା ପାଇବା ପାଇଁ କି ଅନୁଗୁଳ ପୁଲିସର ଏଇ ଯେଉଁ ଭିଡ଼ିଓଟି ଅଛି, ତାକୁ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ବହୁତ କିଛି ଏଥିରୁ ଆପଣ ଶିଖିପାରିବେ, ଜାଣିପାରିବେ ଓ ଡିଜିଟାଲ ଫ୍ରଡ଼ରୁ ବଞ୍ଚିପାରିବେ। ମୁଁ ଏହା ମଧ୍ୟ କହିବି, ସରକାର ଆକୁ ଆହୁରି ମଧ୍ୟ ଅଧିକ ବିସ୍ତାର କରନ୍ତୁ, ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ଗାଁ ଗହଳିରେ ବିଭିନ୍ନ ପାଲା, ଦାସକାଠିଆ ତା ମାଧ୍ୟମରେ ହଉ କି ବିଭିନ୍ନ ସ୍ରୋତରେ ୟାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକିନା ଏଭଳି ଫ୍ରଡ଼୍ ଯେଉଁ ବର୍ତ୍ତମାନ ଅନୁଗୁଳ ପୁଲିସ ଯେଉଁ କହିଛି ଏପିକେ ଫ୍ରଡ଼୍, ମୁଁ ଏଇଟା ନିଜେ ଦେଖି ସାରିଛି ମଧ୍ୟ ଲୋକମାନଙ୍କ ପାଖରେ ତାଙ୍କର କିଭଳି ଭାବରେ ଆଧାର କାର୍ଡ଼ ବ୍ଲକ୍ ହେଇଯାଉଛି, କିଭଳି ଭାବରେ ମୋବାଇଲ ନମ୍ବର ବ୍ଲକ୍ ହେଇଯାଉଛି, ତାକୁ ରିକଭରି କରିବା ମଧ୍ୟ ସମ୍ଭବପର ହେଇପାରୁନି, ଏମିତି ପରିସ୍ଥିତି ହେଉଛି। ତ ସତର୍କ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ।
ନମସ୍କାର, ମୁଁ ଅଶ୍ୱିନୀକାନ୍ତ ସାହୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ସାଇବର ଥାନାରେ କନଷ୍ଟେବଳ ଭାବେ କାମ କରୁଅଛି। ବର୍ତ୍ତମାନ ଆପଣ କୌଣସି OTP ନ ଦେଇ କିମ୍ବା ଆପଣଙ୍କର କୌଣସି କ୍ରେଡେନ୍ସିଆଲ ନ ଦେଇ ମଧ୍ୟ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯାଉଛି। ବର୍ତ୍ତମାନ ଫ୍ରଡଷ୍ଟର ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ APK file ପଠାଇ, ଯେପରିକି SBI reward, RTO ଚାଲାଣ, PM କିଷାନ ଏବଂ କୌଣସି ବ୍ୟାଙ୍କର ପ୍ୟାନ୍ ଅପଡେଟ୍, ଏପରି APK file ପଠାଇ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରୁଛନ୍ତି। ଆପଣ ଯଦି ସେହିପରି କୌଣସି ଫାଇଲ୍ ଆସେ, ଆପଣ ତାକୁ ଟଚ୍ କରନ୍ତି, ତାହେଲେ ଆପଣଙ୍କ ମୋବାଇଲର ସମସ୍ତ କଲ୍ ଆଉ ମେସେଜ ଅଟୋମେଟିକ୍ ଫରୱାର୍ଡ଼ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ମୋବାଇଲ ହ୍ୟାକ୍ ହେବା ସହିତ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି ହେଇଯାଇଥାଏ। ଯଦି ଏହିପରି କୌଣସି ଫାଇଲ୍ ଆପଣଙ୍କ ପାଖକୁ ଆସେ, ତାହେଲେ ଆପଣ ସେଥିରେ ଟଚ୍ କରନ୍ତୁ ନାହିଁ। ଯଦି ଭୁଲବଶତଃ ସେ ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି, ତାହା ଆପଣଙ୍କ ମୋବାଇଲରେ ହାଇଡ୍ ହୋଇକି ଥାଏ ଏବଂ ହାଇଡ୍ ହୋଇ ସେହି ଆପଣଙ୍କର ସମସ୍ତ ମେସେଜ ଆଉ କଲ୍ ଅଟୋମେଟିକ୍ ଫରୱାର୍ଡ଼ ହେଇଥାଏ। ତେଣୁ ଆପଣ ଏପରି ଯଦି ହୁଏ, ସାଙ୍ଗେ ସାଙ୍ଗେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ଇ ସ୍କାନ୍ CERT bot removal app ଏବଂ ଏମ୍ କବଚ 2 ଆପ୍କୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ମୋବାଇଲକୁ ସ୍କାନ୍ କରି ଆପଣଙ୍କର ହାଇଡ୍ ଥିବା APK ଫାଇଲ୍କୁ ଡିଲିଟ୍ କରନ୍ତୁ ଏବଂ ଆପଣଙ୍କର ନିଜ ମୋବାଇଲରେ ##21*10# ##002# ଏବଂ ##21# ଡାଏଲ୍ କରି ଆପଣଙ୍କର କଲ୍ ମେସେଜ ଫରୱାର୍ଡ଼ିଂକୁ ଷ୍ଟପ୍ କରନ୍ତୁ ଏବଂ ଆପଣଙ୍କୁ ଏବଂ ଆପଣଙ୍କ ମୋବାଇଲକୁ ସାଇବର ଫ୍ରଡ଼ରୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କର କେବେ ସାଇବର ଫ୍ରଡ଼୍ ହୁଏ, ଆପଣ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ ଏବଂ ନିଜକୁ ସାଇବର ଫ୍ରଡ଼ରୁ ବଞ୍ଚାନ୍ତୁ। ଜୟ ହିନ୍ଦ।